ଆଉ କରିବିନି। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କି ତାଙ୍କ ଛୁଆଟା ଟିକେ ଭଲରେ ବଢ଼ିଯାଉ। ଛୁଆ ତ ଭଲରେ ବଢ଼ିଯିବ। ଏଠି ସମସ୍ତେ ଫ୍ୟାମିଲି ଛୁଆ ପ୍ରତି କେହି ଅବହେଳା କରିବେନି। ନମସ୍କାର, welcome ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ। ଆଉ ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ, ନିକିତା ଏବେ କିଛି ଦିନ ହେଲାଣି ଭିଡ଼ିଓ କରୁନାହାନ୍ତି, ଆଉ ମାନେ ଯେତେ ରିଲ୍ସ ଭିଡ଼ିଓ ବି ପୁରୁଣା ପୁରୁଣା ସବୁ ଛାଡ଼ୁଛନ୍ତି, ଏମିତି କିଛି ମନରେ ସବୁ ପ୍ରଶ୍ନ ଥିବ। ଆଉ କାହିଁକି କାର୍ତ୍ତିକ ପୂର୍ଣ୍ଣିମା ମୁଁ କଲିନି, ପଞ୍ଚୁକ ପୁନେଇ କଲିନି, କାହିଁକି କିଛି ଭିଡ଼ିଓ ଛାଡ଼ି ନାହିଁ। ତ ଚାଲନ୍ତୁ ଏଇ ଭିଡ଼ିଓ ଦେଖେଇବି କ'ଣ ପାଇଁ ଛାଡ଼ି ନାହିଁ, କ'ଣ ପାଇଁ ପୂଜା କରିନାହିଁ। ପୁରା ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଏଇନା ମୁଁ ଟିକେ ରୁଟି କରୁଛି। ସକାଳୁ ଉଠିକି ତ ଆଗେ ରୁଟି କରିବାକୁ ଲାଗେ। ସକାଳୁ ଉଠିକି ଝିଅକୁ ପଠେଇଲି। ଏବେ ତ ସେମିତି କିଛି ବନାଯିବନି, ଖିଆଯିବନି, ସବୁ ସାଧା ହେବ। ତ ଝିଅ ପାଇଁ ଟିକେ ମ୍ୟାଗି ବନେଇଦେଲି। ମ୍ୟାଗି ବନେଇ ଦେଇକିରି ନହେଲେ ସେ ସ୍କୁଲ ଗଲେ ବ୍ରେଡ଼୍ ଚପ୍ ବନେଇଦିଏ, ନହେଲେ ଆଳୁ ଚପ୍ ଛାଣିଦିଏ କି ଚିପ୍ସ ଛାଣିଦିଏ, ଆଉ ନହେଲେ ବାଇଗଣୀ କରିଦିଏ। ଏମିତି ସବୁ ଭଲ ଭଲ ସେ ନେଇକି ଯାଏ। ବଟ୍ ଆଜି ମ୍ୟାଗି କରିଦେଇଛି। ମ୍ୟାଗି ତାକୁ ବେଶୀ ଦିଏନି, ମାନେ ଦେହ ପାଇଁ ବହୁତ ଖରାପ ମ୍ୟାଗିଟା। ଛୁଆମାନଙ୍କୁ ମ୍ୟାଗି ଦେବା କଥା ନୁହେଁ। ତ ଆଜି ମୁଁ ମ୍ୟାଗି କରିଦେଇଛି, ସେ ନେଇକି ଯାଇଛି। ମୁଁ ଗାଧେଇ ସାରିଲି ଏବେ। ଗାଧେଇ ପାଧେଇକି ଟିକେ ଯାଉଛି ଛାତ ଉପରକୁ, କେତେ ଲୁଗା ଶୁଖେଇବି। ପୁଚକୁ ଜଲ୍ଦି ଚପଲ ପିନ୍ଧ, ଯିବା। ପ୍ୟାଣ୍ଟଟା ଠିକ୍ କର। ମୁଁ ତ ଗାଧେଇ ପାଧେଇକି ଏବେ କିଛି ରେଡ଼ି ହେଇପାରିବନି, କିଛି ଲଗେଇ ପାରିବନି। ହାଲକା ଟିକେ ଭେସଲିନ୍ ଲଗେଇଛି, ଓଠ ଫାଟିଛି, ଆଉ ସେମିତି ତ ଏତେ ମାନି ହେବନି। ଲୁଗା ଫୁଗା ଶୁଖେଇବା ଷ୍ଟାର୍ଟ କରିଦେଇଛି, ସରିଗଲାଣି ସବୁ ଲୁଗା ଶୁଖେଇ ଦେଇଛି। ଆହୁରି ବହୁତ ଲୁଗା ଆଜି ହେଲା 7 ଦିନ। ତ ଆମ ଲୁଗା ସାଙ୍ଗରେ ଖୁଡ଼ିମାନଙ୍କର ବି, ତାଙ୍କର ବି ଲୁଗା ଅଛି। ଖୁଡ଼ି କାକି ଏଇଠି ସବୁ ଆମ ରିଲେଟିଭ୍ ଅଛନ୍ତି, କୁଟୁମ୍ବ, ତ ତାଙ୍କ ସାଙ୍ଗରେ। ଆଉ ମୁଁ ଶୁଖେଇ ଶୁଖା ଦେଇଛି, ଆହୁରି ପଡ଼ିଛି, ଶୁଖା ଧୁଆ ଯାଉଛି, ଅଧା ଧୁଆ ହେଇଛି। ଆଜି 7 ଦିନ। ଏଇ ପଡ଼ିବୁ ପଡ଼ିବୁ, ଏପଟେ ପଳେଇଆ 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 ପଳେଇଆ। ଧାରୁ କାଇଁ ଯାଉଛ? ଶୁଖି ହେଇଛି କି ମା? ଏଇ ଧାରେ ରଖ, ନେଇଯିବା। ସକାଳୁ ଥରେ ଶୁଖେଇଥିଲି, ଏବେ ଥରେ ଶୁଖେଇଛି। କିଛି ଲୁଗା ଶୁଖିଯାଇଛି, ପୁଚକୁ ନେଇକି ସେଇଠି ରଖିଛି ତଳେ ଉଠେଇକିରି। ପୁଚକୁ ପଡ଼ିବ, ଧାରକୁ ଯିବନି, ଏଇଠିକୁ ଆସ ମୋ ପାଖକୁ। ଆଉ କିଛି ଅଛି, ଦେଖେ ଯାଉରା ଶୁଖିଯିବ ନେଇଯିବି। ଦେଖନ୍ତୁ ଛାତ ଉପରେ ମୋ ଶାଶୁ ଫୁଲ ଗଛ ଲଗେଇଛନ୍ତି, ଗେଣ୍ଡୁ ଫୁଲ ଗଛ। କିନ୍ତୁ ଗୋଟେ ମାଙ୍କଡ଼ ତଳେ ଲଗେଇଲାଠୁ ଛେଳି ଖାଉଛି, ଗାଈ ଖାଉଛି। ବାଡ଼ ଦିଆହେଇଛି, ହେଲେ ବି ଆସିକି ଖାଇଯାଉଛନ୍ତି। ଗେଟ୍ କେତେବେଳେ କେତେବେଳେ କିଏ ଖୋଲା ରଖୁଛନ୍ତି ବୋଲି। ଆଉ ସେଥିପାଇଁ ମୋ ଶାଶୁ ଆଣିକି ଛାତ ଉପରେ ଲଗେଇଛନ୍ତି। ଛାତ ଉପରେ ଶୁଖେଇ ରଖିଲା ବେଳକୁ ବି ମାଙ୍କଡ଼ ଆସିକି ସବୁ ଫୁଲ ଖାଇଦେଉଛନ୍ତି। ଆମର ଏବେ ଶୁଣନ୍ତୁ କିଏ ଚାଲିଗଲେ। ଆମର କାକା ଶ୍ୱଶୁର ଲେଖା ହେବେ, କାକା ହେବେ। ତ ତାଙ୍କର ଏଜ୍ ସେମିତି ବେଶୀ ନୁହେଁ, 29+ କି 30 ଏମିତି ଆଡ଼େ ହେଇଥିବ, 30 କି 31 ଏମିତି ହେଇଥିବ ତାଙ୍କ ଏଜ୍। ସିଏ ଚାଲିଗଲେ ଆମ କୁଟୁମ୍ବରେ। ଏପଟ ସାଇଡ଼୍ରେ ଯେଉଁ ଘର ସବୁ ଅଛି ତଳେ, ତ ସିଏ ମ୍ୟାରେଜ୍ କରିଥିଲେ, ମ୍ୟାରେଜ୍ କରିଛନ୍ତି। ତାଙ୍କର ଗୋଟେ 5 ବର୍ଷର ଝିଅ, ଆମ ପୁଚକୁଠୁ ହବ ବର୍ଷେ ବଡ଼ ହବ ବୋଧେ ପୁଚକୁଠୁ। ଛୋଟ ପିଲାଟା, ପାଠ ଏବେ ପଢ଼ିନାହିଁ, ଏମିତି ପାଠ ପଢ଼ୁଛି, ସ୍କୁଲ ଯାଇନି ଏବେ। ଆଉ ତା ଫ୍ୟାମିଲି ବି ଏମିତି ସେମିତି ଏତେ ଷ୍ଟାଣ୍ଡାର୍ଡ଼ ନୁହେଁ। ତ ଏବେ ସେ ତ ଚାଲିଗଲେ ଛାଡ଼ିକିରି, ଏଇନା ତାଙ୍କ ଝିଅକୁ ମାନେ କେମିତି ସେ ବଡ଼ ହେବ, କେମିତି ରହିବେ, ସେଇଟା ଗୋଟେ ଟେନସନ୍ ଲାଗିଲାଣି। ଛୋଟ ପିଲାଟା, କୁନି ଛୁଆଟା, କିଛି ବୁଝିପାରୁନି ମେନ୍ କଥା। ତ ସେ କାକି ଲଭ୍ ମ୍ୟାରେଜ୍ କରିକି ଆସିଥିଲେ। ତାଙ୍କ ମନ ଦୁଃଖ ବହୁତ କରୁଛନ୍ତି, କାହିଁକିନା ସେ ଆଙ୍କ ଭରସାରେ ଲଭ୍ ମ୍ୟାରେଜ୍ କରିକି ଆସିଛନ୍ତି। ଆଉ ତାଙ୍କ ଘରେ ବି ସେମିତି ତାଙ୍କ ମା ଅଛନ୍ତି, ତାଙ୍କ ବାପା ନାହାନ୍ତି। ସେ ଯିଏ ଚାଲିଗଲେ ତାଙ୍କ ସ୍ତ୍ରୀଙ୍କ ଘର କଥା କହୁଛି। ତ ତାଙ୍କ ମା ଅଛନ୍ତି, ସେ ବି ବିଧବା, ଏକଲା ଅଛନ୍ତି। ତାଙ୍କର ଚାରି ଭଉଣୀ ସମସ୍ତେ ମ୍ୟାରେଜ୍ କରିଦେଇଛନ୍ତି। ହଉ ହଉ, ହଁ, ଆଣ ଆଣ ଦେଖି। ଇଏ ହେଉଛି ସବୁଠୁ ସାନ। ଆଉ ଏଠି ତ କେହି ବି ନାହାନ୍ତି ସେମିତି। ତାଙ୍କ ଶାଶୁ ବି, କାକି ଯେଉଁ ଅଛନ୍ତି, ଯିଏ ଚାଲିଗଲେ କାକା, ତାଙ୍କ ମା ବି ନାହାନ୍ତି। ସେ ମା ବି ତାଙ୍କ 2-3 ବର୍ଷ ହେଲା ସିଏ ଚାଲିଯାଇଛନ୍ତି। ତାଙ୍କ ଶ୍ୱଶୁର ଅଛନ୍ତି, ତାଙ୍କ ଶ୍ୱଶୁର ବାରିପଦାରେ କାମ କରୁଛନ୍ତି। ସେ କାକା ଯିଏ, ସିଏ ମାନେ ଫରେଷ୍ଟରେ ଥିଲେ। ତ ମାନେ ସେମିତି ଗଭର୍ଣ୍ଣମେଣ୍ଟ ନୁହେଁ, ଏମିତି ଜଣେ ରଖିଥିଲେ କି ଆମେ ସେମିତି ଶୁଣିବାକୁ ପାଉଛୁ। ଏତେ ବି ତାଙ୍କ ଫ୍ୟାମିଲି ଭିତରେ ଏତେ ବି ଆମେ ଜାଣିନୁ। ଫରେଷ୍ଟ ଫାଷ୍ଟ ଯେଉଁଠି ଥିଲା ସେଇଟା ଗଭର୍ଣ୍ଣମେଣ୍ଟ ଥିଲା, ତାପରେ ସେଇଟା ଛାଡ଼ି ଦେଇକି ଆଉ ଗୋଟେ ଜାଗାରେ ରହିଲେ। ତ ସେଇଟା ମାନେ ଏତେ ବି ସେମିତି 4-5 ମାସ ହେଲା ଦରମା ବି ଦେଇନଥିଲେ। ଆଉ କ'ଣ ହେଲା?
କିଏ କିଛି ଲୋକ କହୁଛନ୍ତି ଟିକେ କିଏ ଡ୍ରିଙ୍କ କରିଥିବେ କି କୂଅ ପାଖକୁ ପାଣି ଆଣିବା ପାଇଁ ଯାଇଛନ୍ତି, ଖସି ପଡ଼ିଛନ୍ତି, କି ଡ୍ରିଙ୍କ କରି ବି ନଥିବେ, ସେଇଟା ବି ଆମେ ତ କାହିଁ କେହି ଦେଖିନୁ ନା, ମେନ୍ କଥା। ଆଉ କିଏ କିଏ କହୁଛନ୍ତି କିଏ ମାରିକି ଫୋପାଡ଼ି ଦେଲେ, ଆଉ କିଏ କିଏ କହୁଛନ୍ତି ମାନେ ଅନ୍ଧାରରେ ଯାଇକି ରସିରେ ଗୋଡ଼ ଛନ୍ଦି ହେଇକି କୂଅ ଭିତରେ ପଡ଼ିଯାଇଥିବେ। ଆଉ ରାତି ସେ ଘଟଣା ବୋଧେ ରାତି 12ଟା ପାଖାପାଖିରେ ହେଇଛି। ଆଉ ଏତେ ରାତିରେ ଫରେଷ୍ଟ ମାନେ ସେ ଜଙ୍ଗଲ ଜାଗାଟା, କେହି ବି ନାହାନ୍ତି, ଆଦିବାସୀ ଏରିଆ ସାଇଡ଼୍ରେ ସବୁ, ତ କେମିତି କ'ଣ ହେଇଛି? ଆଉ ଗୋଟେ କଥା, ଯାହାର ଭଗବାନ ଯାହାକୁ ଯାହାର ଯେତିକି କପାଳରେ ଲେଖିଛନ୍ତି ଆୟୁଷ, ସେ ଘରେ ଥାଇକି ବି ହଁ ଯିବା ଯିବା, ଯାହାର ଯେତେ ଯେବେ ଯିବାର ଥିବ ସେ ନିହାତି ଯିବେ। ଆଉ ଘରେ ଥାଇକି ବି ଯିବେ, ବାହାରେ ଥାଇକି ବି ଯିବେ, ସେଇଟା କହିହେବନି। ଭଗବାନ କାହିଁକିନା ତାଙ୍କ କପାଳରେ ଲେଖିଛନ୍ତି ଏତିକି ଆୟୁଷ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କି ତାଙ୍କ ଛୁଆଟା ଟିକେ ଭଲରେ ବଢ଼ିଯାଉ। ଛୁଆ ତ ଭଲରେ ବଢ଼ିଯିବ। ଏଇଠି ସମସ୍ତେ ଫ୍ୟାମିଲି ଛୁଆ ପ୍ରତି କେହି ଅବହେଳା କରିବେନି। ବହୁତ ଭଲ ଛୁଆ, ଛୋଟ ଛୁଆଟା, ଆଉ କିଛି ଜାଣିପାରୁନି ବାପା କାହାନ୍ତି। ବାପା ଯାଇଛନ୍ତି, ମେଡ଼ିକାଲରେ ଅଛନ୍ତି, ଭଲ ହେଇକି ଆସିବେ। ଆଉ ଥରେ ଥରେ ପଚାରୁଛି ମୋତେ, ଭାଉଜ ଡାକେ ତ କହୁଛି ଭାଉଜ ଆଉ ବାପା କେବେ ଆସିବେ? ମୁଁ କହିଲି ହଁ ହଁ, ଆସିଯିବେ ଆସିଯିବେ। ଆଉ ଛୋଟ ଛୁଆ କ'ଣ କହିବି ଆଉ, ମାନେ ଲାଇଫ୍ଟା ଏତେ ମାନେ ଡର ବି ଲାଗୁଛି ଜୀବନଟା, ମାନେ କିଏ କେତେବେଳେ ହଠାତ୍ ଚାଲି ଯାଉଛନ୍ତି। ମୁଁ ତ ଭଗବାନଙ୍କୁ ଡାକୁଛି, ମୋ ଲାଇଫ୍ରେ ମୁଁ ଯେତିକି ମାନେ ଦୁଃଖ ପାଇଛି, ମୋ ଜେଜେ ଜେଜେମା ତ ମୋ ବାପା ମାନେ ଏତେ ମାନେ କଷ୍ଟ କରିବା ପାଇଁ ଦେଇନାହାନ୍ତି, ମାନେ ଦୁଃଖଟା ଏତେ ଦେଇନାହାନ୍ତି, କିନ୍ତୁ ମନ ଭିତରେ ଯେଉଁ ଜିନିଷଟା ମୁଁ ଅଭାବ ରଖିଛି କି ମୁଁ ଚାହେଁ ମୋର ବି ଏଇ ଜିନିଷଟା ଥାଆନ୍ତା, ସବୁ ଜିନିଷ ଅଭାବ କରେ। ମାନେ କ'ଣ କହିବି, ମୋ ଷ୍ଟୋରି କେବେ ମୁଁ ଆପଣଙ୍କୁ କହିବି, ଛୋଟରୁ କେମିତି ମୁଁ ବଡ଼ ହେଇଛି। ଆମ ଘରେ ଖାଇବା ପିଇବା ଜିନିଷପତ୍ର, ଖାଇବା ପିଇବା ଜିନିଷପତ୍ର କିଛିର ଅଭାବ ନାହିଁ। ଆଉ ସେମିତି ଆମେ ଫ୍ୟାମିଲି ବି ଠିକ୍ ଥିଲା। ଆଉ ଜେଜେ ମୋ ଟାଟା କମ୍ପାନୀରେ ଚାକିରି କରୁଥିଲେ, ତ ଆମେ ଫାଷ୍ଟ ଟାଟାରେ ରହୁଥିଲୁ, ଫିର୍ କିଛି କିଛି ଦିନ ପରେ ରାଇରଙ୍ଗପୁରରେ ଘର କରିକି ରହିଲୁ। ତ ଲାଇଫ୍ରେ କିଛି ଜିନିଷ ଏମିତି ମୋ ପାଖରୁ ଭଗବାନ ମୋ ପାଖରୁ ଛଡ଼େଇକି ନେଇଯାଇଛନ୍ତି କି ସେଇଟା ମାନେ କ'ଣ କହିବି, ମା ବାପ ଛଡ଼ା କାହାକୁ, ବାପାକୁ ବି ଏତେ ମାନେ ଛୁଆମାନେ ଏତେ ସେୟାର କରନ୍ତିନି ଯେତିକି ମାଆମାନଙ୍କୁ ସେୟାର କରନ୍ତି। ଆଉ ମୁଁ ଯେଉଁ ଜିନିଷଟା ମାନେ ଚାହେଁ କି ହଁ, ମନ କଥାଟା ମୋର ମନରେ ହିଁ ରହିଯାଏ ବହୁତ ଟାଇମ୍, ମାନେ ଆଖିରୁ ମାନେ ଲୁହ ବାହାରିଲେ ବି ମୋ ଆଖିରୁ ମାନେ ଲୁହ କେବେ ବି ବାହାରେନି, ଭିତରେ ଭିତରେ ମନଟା ଏତେ କାନ୍ଦିଥାଏ। ତ ମୋ ଲାଇଫ୍ରେ ମୁଁ ଯାହାକୁ ବେଶୀ ମାନେ ଯିଏ ମୋ ନିଜର, ମୋ ସବୁଠୁ କ୍ଲୋଜ୍, ଯିଏ ମୋଠୁ, ମୁଁ ଯାହା ପାଖରୁ ଜନ୍ମ ହେଇଛି କି ଯିଏ ମୋତେ ପାଳି ପୋଷିକି ବଡ଼ କରିଛି, ଭଗବାନ ସେମାନେ ନିହାତି ମୋର ବହୁତ ନିଜର, ସେ ନିଜର ହିଁ, ମୁଁ ତାଙ୍କୁ ବହୁତ ଭଲ ପାଏ। ସେଇଟା ଭଗବାନ କାହିଁକି କେଜାଣି ମୋ ଖୁସି ସେ ଦେଖିପାରନ୍ତିନି ମୋତେ ଲାଗେ, କାହିଁକିନା ମୁଁ ଯାହାକୁ ବେଶୀ ଭଲ ପାଏ ସିଏ ମୋ ପାଖରୁ ଛଡ଼େଇକି ନେଇଯାଇଛନ୍ତି। ଆଉ ସେଥିପାଇଁ ମାନେ ଏତେ ଲାଇଫ୍ରେ ଦୁଃଖ ଆସିଛି କି ମୁଁ ଭଗବାନଙ୍କୁ ଡାକେ, ମୋତେ ନେଇଯାଅ, ମୋ ବଂଶରେ ତ କେହି ଆଉ ରହିନାହାନ୍ତି, ଜେଜେବାପା ଅଛନ୍ତି, ତ ମୋତେ ନେଇଯାଅ, ମୋ ବଂଶ ଲିପାତ ହେଇଯିବ, ସେ ମୋ ବଂଶ ମାନେ କେହି ମାନେ ରହିବେନି, କିନ୍ତୁ ମୋ ଛୁଆମାନଙ୍କର ଭଗବାନ କିଛି ନ କରନ୍ତୁ, ଆମ ଫ୍ୟାମିଲି ଶାଶୁଘର ଫ୍ୟାମିଲି କାହାକୁ ସେମିତି କିଛି ନ କରନ୍ତୁ, ଖାସ୍ କରି ମୋ ହଜବେଣ୍ଡ, ମୋ ଛୁଆ, ଏମାନଙ୍କ ଯଦି କିଛି ହେଲା ମୁଁ ସେଇଠି ସେଇଦିନ ମୁଁ ବଞ୍ଚିଲା ଅବସ୍ଥାରେ ମୁଁ ମରିଯିବି, ମାନେ ସହିବା ଶକ୍ତି ମୋର ଆଉ କିଛି ନାହିଁ। ତ ମୁଁ ସେମାନଙ୍କୁ ମାନେ ଏତେ ଭଲ ପାଏ, ତ କ'ଣ ଛାଡ଼ ସେ କଥା। ଆଉ କେବେ ମୋ ଛୋଟବେଳୁ ନେଇକିରି ମ୍ୟାରେଜ୍ ପର୍ଯ୍ୟନ୍ତ ମୁଁ ସବୁ ଗୋଟେ ଗୋଟିକି କହିବି ମୋ ଷ୍ଟୋରି, କାହିଁକି ମୋ ମନରେ ଏତେ ଦୁଃଖ। ମାନେ ସ୍ମାଇଲ୍ଟା ମୋ ମୁହଁରେ ଥାଏ, ଫଟୋରେ ଥାଏ ଓନ୍ଲି, କେବେ ବି କାହା ସାଙ୍ଗରେ ମୁଁ କଥା ହେଲେ ବି ସ୍ମାଇଲ୍ଟା ମୋ ପାଟିରୁ ବାହାରେନି, କି ମୋ ସାମ୍ନାରେ ମଜା କଲେ ବି ମୋ ହାଲକା ସ୍ମାଇଲ୍ ହିଁ ବାହାରେ। ମାନେ କେବେ ମୋ ଆଜି ସ୍କୁଲ ସାର୍ ମ୍ୟାମ୍ ଯେଉଁମାନେ ବି ଅଛନ୍ତି ସେମାନେ କୁହନ୍ତି, ନିକିତା ମୁହଁରେ କେବେ ବି ସ୍ମାଇଲ୍ ନାହିଁ। ମୋ ମନ ଭିତରେ ଯଦି ଏତେ ଦୁଃଖ ଅଛି, କେମିତି ମଣିଷ ଗୋଟେ ସ୍ମାଇଲ୍ କରିପାରିବ କୁହନ୍ତୁ? ତ ମୋ ଷ୍ଟୋରି ମୁଁ ସବୁ ଆପଣଙ୍କୁ ଜଣେଇବି, ଦେଖେଇବି ଆଉ କିଛି ଦିନ ପରେ। ଝିଅ ଏବେ ଯିବ ଟ୍ୟୁସନ୍, ଏଠି ବସିଛି। ବ୍ୟାଗ୍ କାହିଁ? ବ୍ୟାଗ୍ ଆଣ, ଚାଲ ସେଇପଟକୁ ଯିବା। ଝିଅକୁ ଯାଇ ଛାଡ଼ିବି, ଇଏ ନେଇକି ଯାଆନ୍ତି, ତା ସାଙ୍ଗରେ ଆଉ ଗୋଟେ ଛୁଆଟା ଯାଏ, ସିଏ ତା ବାପା ସାଙ୍ଗେ ଯିବ। ଆସେ। ଗୋଟେ ଛୁଆକୁ ପେଲି ଦେଇଛି, ପେଲି ଦେଇକି ତାକୁ ମାନେ ଝୁଲାରେ ପକେଇ ଦେଇଛି। କିଛି ହେଇନି, ଛୋଟ ପିଲାଟା ଧୀରେ କି ପଡ଼ିଯାଇଛି, କିନ୍ତୁ ସେ ଝିଅଟା କାନ୍ଦି କାନ୍ଦି, ଛୋଟ ପିଲାଟା କାନ୍ଦି କାନ୍ଦି ଆସିଛି। ଆଉ ସିଏ କାନ୍ଦିକି ଆସିଗଲା, ଭାଉଜ ଆଉ ପୁଚକୁ ମୋତେ ପେଲି ଦେଲା। ଏଇଟା ଦେଖ, ପୁଚକୁ ସେଇଥିପାଇଁ ମାଡ଼ ଖାଇଛି।
ତମେ କାହିଁକି ପୁଚାକୁ ପେଲିଲ? ହଁ, କାହିଁକି ପେଲିଲ? ଆଉ ମାଡ଼ ଖାଇବ? ଆଉ ବଦମାସି ହବ? ଝୁଲାରୁ ପେଲନ୍ତି କି? ପୁଚକୁ, ଏଇ ପୁଚକୁ, ପୁଚକୁ, ଖାଇବ ନା? ଭାତ ଖାଇବ ନାହିଁ ନା? ହଁ, ଆଉ ମୁହଁଟାକୁ ଏମିତି ହାଣ୍ଡି କରିକି କାହିଁ ରଖା ହେଇଛି? କାନ୍ଦ ବନ୍ଦ ହଉନି। ଆଉ ବଦମାସି ହବ ଆଉ ମାଡ଼ ଖାଇବନି? ହଁ, ବଦମାସି ହବ, ମାଡ଼ ଖାଇବନି ନା? ସେମିତି ଛୁଆମାନଙ୍କୁ ପେଲି ଦିଅନ୍ତି କି? ଗୋଡ଼ ହାତ ଭାଙ୍ଗିଗଲେ ଚାଲିପାରିବନି। ଉଠୁ ଉଠୁ ଖୁସୁ କାଇଁ ଖୁସୁ କାଇଁ ହଉଥିବୁ, ଆଉ ଏଇନା ଦେଖିଲା ବେଳକୁ ତାକୁ ପେଲୁଥିବୁ, ପିଟୁଥିବୁ। ଏ ଗୋଗ କଥା ବୁଝିଲ? କୁ ଖାଇବୁ ନା ଭାତ? ଭାତ ଖାଇବୁନି? ହଇ ଚାଲ ଖାଇବା ଚାଲ, ବୁଲେଇ ବୁଲେଇ ଖୁଆଇଦେବି। ମୋରା ଟିକେ ଦେଖା। ହଇ, ଇଏ କ'ଣ ହଉଛି? ଏଇଟା କ'ଣ ହଉଛି? ପୁଚକୁ କହିଦିଅ ତ, କାନ ଧରିକି ଏ ମାକୁ ସମସ୍ତେ ସରି କହିଦିଅ। ଆଉ କରିବିନି। ଆଉ ପିଟିବିନି, ଆଉ ପିଟିବିନି। ନା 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 ନା, ତମେ ପୁରା ସୁନା ଛୁଆ, କାହାକୁ ପିଟନି। ଆଜି କେମିତି ପିଟି ପେଲି ଦେଲ ତାକୁ? ଗୋଗ କଥା ନା, ଗୋଗ କଥା। ତା ମାମା ରାଗିବେ, ତାଙ୍କ ଘରେ ରାଗିବେ, କହିବେ ହେ ପୁଚକୁ ଏତେ ବଦମାସ, ଏମିତି କହିବେ ଜାଣିଛ? ଗୋଗ ଛୁଆ କହିବେ ତମକୁ, ବେଡ୍ ଗାର୍ଲ କହିବେ। ତମେ ପରା ଆମର ଗୁଡ୍ ଗାର୍ଲ, ସୁନା ଛୁଆଟା।